ବିଶ୍ୱବ୍ୟାପୀ ଯେତିକି ଗାଡ଼ି ମଟର ଚାଲୁଛି, ସେଥିରୁ ବାହାରୁଥିବା ଧୂଆଁ ଏବେ ପୃଥିବୀ ପାଇଁ ବିପଦ ସୃଷ୍ଟି କରିବାରେ ଲାଗିଲାଣି। ଜଳବାୟୁ ପରିବର୍ତ୍ତନର ଏକ ବଡ଼ କାରଣ ଏହି ଗାଡ଼ି ଧୂଆଁ ବୋଲି କୁହାଯାଉଛି। ତେବେ ଖୁସିର କଥା, ବୈଜ୍ଞାନିକମାନେ ଏକ ସିଷ୍ଟମ ତିଆରି କରିଛନ୍ତି, ଯାହାକି ଟ୍ରକ୍ କିମ୍ବା ବସ୍ରେ ଲଗାଇଲେ ଧୂଆଁକୁ 90% କମାଇଦେବ।
ଗାଡ଼ି ମଟର ଧୂଆଁ ହିଁ ବାୟୁମଣ୍ଡଳରେ ବିଷ ହେଉଛି। ନାନା ରୋଗ, ନାନା ବିପଦ ଏହି ଗାଡ଼ି ଧୂଆଁରୁ ଆସୁଛି। ବିଶ୍ୱରେ ଯେତିକି ଅଙ୍ଗାରକାମ୍ଳ ବାଷ୍ପ ବାହାରୁଛି, ସେଥିରୁ 30% କେବଳ ଗାଡ଼ି ମଟରରୁ ହିଁ ବାହାରୁଛି। ଏବେ ଅବଶ୍ୟ ଇଲେକ୍ଟ୍ରିକ୍ ଗାଡ଼ି ଏ ଦିଗରେ ଏକ ନୂଆ ବିପ୍ଳବ ଆଣୁଛି, ଯେଉଁଥିରୁ ଗାଡ଼ି ଧୂଆଁ ବହୁ ପରିମାଣରେ କମିଯିବ। କିନ୍ତୁ ବଡ଼ ବଡ଼ ଟ୍ରକ୍, ବସ୍ ଏବେ ବି ଏହି ବ୍ୟବସ୍ଥାରୁ ଦୂରରେ ରହିଛି। ତେବେ ବୈଜ୍ଞାନିକମାନେ ଏକ ମେଥଡ ତିଆରି କରିଛନ୍ତି, ଯେଉଁଥିରେ ଟ୍ରକ୍, ବସ୍ ଧୂଆଁ 90% କମିଯିବ। ଗାଡ଼ିରେ ଏହି ସିଷ୍ଟମ ଲଗାଯିବ ଏବଂ ଏହା ଗାଡ଼ିର ଧୂଆଁକୁ ଶୋଷି ନେବ ଏବଂ ଏହାକୁ ଲିକ୍ୱିଡ କାର୍ବନ ଡାଇଅକ୍ସାଇଡ୍ କରିଦେବ ଏବଂ ଏହି ତରଳ କାର୍ବନ ଡାଇଅକ୍ସାଇଡ୍ ଗାଡ଼ିରେ ସଞ୍ଚିତ ରହିବ। ପରେ ଏହାକୁ ସର୍ଭିସ ଷ୍ଟେସନରେ ଡିପୋଜିଟ୍ କରିଲେ ଏଥିରୁ ମଧ୍ୟ ଶକ୍ତି ଉତ୍ପାଦନ କରିହେବ। ସୁଇଜରଲ୍ୟାଣ୍ଡର ଇପିଏଫ୍ଏଲ୍ ଏହି ବ୍ୟବସ୍ଥାକୁ ପ୍ରସ୍ତୁତ କରୁଛି। ଖୁବ୍ ଶୀଘ୍ର ଏହା ବ୍ୟବହାର ଉପଯୋଗୀ ହେବ ଏବଂ ଏହାଦ୍ୱାରା ସାଧାରଣ ଇନ୍ଧନକୁ ଅଧିକ ମାତ୍ରାରେ ବ୍ୟବହାର କରାଯିବା ସହିତ ପ୍ରଦୂଷଣ ବହୁ ପରିମାଣରେ କମ୍ କରାଯାଇପାରିବ। Bureau report, News 7।